ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ପୋଲିସ ଛାଉଣିରେ ପରିଣତ ହୋଇଛି ସମ୍ବଲପୁର। ସହରରେ ପଇଁତରା ମାରୁଛନ୍ତି 40 ପ୍ଲାଟୁନ୍ ସୁରକ୍ଷାକର୍ମୀ। ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରା ଓ ହନୁମାନ ଜୟନ୍ତୀ ପାଳନ ପାଇଁ ପ୍ରଶାସନର ଗୁରୁତ୍ୱ। ସହରରେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ସେବା ବନ୍ଦ। ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଜି ଓ ଆସନ୍ତାକାଲି ଦିନ ତାପମାତ୍ରା 2 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ବାରିପଦା ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। 25ଟି ସହରରେ 40 ଡିଗ୍ରୀ ଟପିଥିଲା ପାରଦ। କଟକ ଏସ୍ସିବିରେ କୋଭିଡ ଜନିତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ। ବହୁବିଧ ରୋଗରେ ଓ ବୟସାଧିକ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କହିଲେ ରେଜିଷ୍ଟ୍ରାର। କୋଭିଡ ପଜିଟିଭ ହେବା ପରେ ପୁରୀର ଜଣେ 80 ବର୍ଷର ବ୍ୟକ୍ତିଙ୍କୁ ଭର୍ତ୍ତି କରାଯାଇଥିଲା କଟକ ବଡ଼ ଡାକ୍ତରଖାନାରେ। ନିୟମିତ ହେବେ ରାଜ୍ୟର ଚୁକ୍ତିଭିତ୍ତିକ ଶିକ୍ଷକ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉପକୃତ ହେବେ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ। ବିଜ୍ଞପ୍ତି ପରେ 13 ଦିନର ଧାରଣାରୁ ଉଠିଲା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆଜି ହେଉଛି ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି। ଆଜି ମଧ୍ୟ ହେଉଛି ହନୁମାନ ଜୟନ୍ତୀ। ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ପବନ ପୁତ୍ରଙ୍କ ଜନ୍ମଦିନ। ବାଲେଶ୍ୱରର ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ସମାପନ। ଶେଷ ଅର୍ଘ୍ୟ ଅର୍ପଣ ସହ 13 ଦିନର ଚଡ଼କ ଯାତ୍ରାରେ ପଡ଼ିଲା ଯବନିକା। ଅନ୍ତିମ ଦିନ ପାଟ ପର୍ବରେ ନିଆଁରେ ନିଜ ଶରୀରରେ ଶହ ଶହ କଣ୍ଟା ଫୋଡ଼ି ସମର୍ପଣ କଲେ ବ୍ରତଧାରୀ। ଜମିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣିଜ୍ୟ ଏବଂ ଅର୍ଥନୀତି ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ନାୟକଙ୍କ ମଧ୍ୟରେ କଥାବାର୍ତ୍ତା। ଜି-20 ସମ୍ମିଳନୀକୁ ଆସିବା ପାଇଁ ନିମନ୍ତ୍ରଣ କଲେ ମୋଦି। ଏବଂ ଆଇପିଏଲ୍ ମହାସମର ରୋମାଞ୍ଚକର ମ୍ୟାଚ୍ରେ ପଞ୍ଜାବ ଏକାଦଶକୁ 6 ୱିକେଟ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ଓପନର ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ଆଜି ଇଡେନ୍ ଗାର୍ଡେନରେ କେକେଆର୍ ସହ ସନରାଇଜର୍ସ ହାଇଦ୍ରାବାଦର ଲଢ଼େଇ।